ମୂଲ୍ୟବାନ ଜୀବନଟାକୁ ହରେଇ ଦେବାକୁ ବସିଥିଲ କାହିଁକି? ଶାସ୍ତ୍ର କହେ ପରା, କେତେ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ। ଏତେ ବଡ଼ ଦୁର୍ଲଭ ଜନ୍ମଟାକୁ ହରେଇ ଦେବାକୁ ବସିଥିଲ କାହିଁକି, ଆଁ?
ବଞ୍ଚିବାର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି ବାବୁ। ମୋର ସବୁ ସ୍ୱପ୍ନ ମରିଗଲା ପରେ ମୃତ୍ୟୁ ମୋ ପାଇଁ ଅପେକ୍ଷା କରି ବସିଛି। ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି ବାବୁ।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ। ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ହେଲେ ବାବୁ, ମୁଁ ସବୁ ସୀମା ଟପି ସାରିଛି ବାବୁ। ବଞ୍ଚିବାର ରାସ୍ତା ମୁଁ ଜମାରୁ ପାଉନି। ସବୁ ରାସ୍ତା ମୁଁ ହରେଇ ସାରିଛି, ସବୁ ସୀମା ମୁଁ ଟପି ସାରିଛି ବାବୁ।
ଆରେ ହେ, ଏତେ ଶୀଘ୍ର ହାରିଗଲେ ଚଳିବ? ଆରେ ଜିତିବା ଶିଖ। ଚାଲ, ମୋ ରିକ୍ସାରେ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ମୁଁ ସେଠିକି ଯିବିନି। ସେଠିକି ଗଲେ ବୋଉ ନଟରାଜ ଭୁଜବଳ ପାଖରେ ମତେ ବିକ୍ରି କରିଦେବ। ମୁଁ ସେଠିକି ଯିବିନି ବାବୁ, ମୁଁ ଜମାରୁ ଯିବିନି।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ କସେଇ। ଆଉ ମତେ ବିକିଦେବା ପାଇଁ ମୋ ମାମୁଁ ଠାରୁ ସେ ବଇନା ନେଇ ସାରିଛି।
ଆରେ, ତମ ମାମୁଁ ହେଇ ଗୋଟେ କଂସେଇ ହାତରେ ତମକୁ ଟେକି ଦେବାକୁ ବସୁଛନ୍ତି କେମିତି?
ହଁ ବାବୁ, କାହିଁକି ନା ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମୋ ବାହାଘର 2 ବର୍ଷ ସରି ସାରିଲାଣି, ହେଲେ ସେମାନଙ୍କ ଜୀବନ ଦୀପ ଜଳିବା ପୂର୍ବରୁ ବାସର ଘରେ ତାଙ୍କ ଜୀବନ ଦୀପଟା ଲିଭି ଯାଉଛି ବାବୁ। ଆଉ ମୋ ବୟସ ଗଡ଼ିଗଲା ପରେ ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ବସ୍ତୁ ହେଇଯାଇଛି ବାବୁ। ଆଉ ସେଇଥିପାଇଁ ମୋ ମାମୁଁ ଗୋଟେ ଅଦରକାରୀ ବସ୍ତୁ ଭାବି ମତେ ଡଷ୍ଟବିନରେ ଫୋପାଡ଼ି ଦେବା।
ନାଇଁ ମ୍ୟାଡାମ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେନି। ନାରୀ ଜାୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ, ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତମକୁ ସବୁଦିନ ପାଇଁ ନିଜର କରିଦେବି।
ବାବା, ଆମ ମୁଣ୍ଡ କଣ ଖରାପ ହେଇଗଲାଣି? ଏତେ ସବୁ କଥା ଜାଣି ସାରିଲା ପରେ ଆପଣ ମତେ ବିବାହ କରିବା କହୁଛନ୍ତି କେମିତି? କହିପାରୁଛନ୍ତି କେମିତି? ନାଇଁ ବାବୁ ନାଇଁ, ମୁଁ ଆଉ ଥରେ କାହାକୁ ବାହା ହେବି ଆଉ କାହା ଜୀବନକୁ ନିବେଦନ ମୁଁ ଆଦୌ ଚାହେଁନି ବାବୁ, ଆଦୌ ଚାହେଁନି ମୁଁ।
ମନା କରନି ମ୍ୟାଡାମ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ତମେ ମୋ ହାତ ଧରି ମୋ ଘରକୁ ଚାଲିଗଲେ ମା ଛନ୍ଦ ପୁଅଟା ମୋର ମାର ମମତା ଟିକେ ପାଇଯିବ।
କିନ୍ତୁ ବାବୁ, ଆପଣ କଣ କହିବା ପାଇଁ ଚାହାନ୍ତି?
ଆଜକୁ ପ୍ରାୟ 3 ବର୍ଷ ତଳେ ମୋ ସ୍ତ୍ରୀ ସୌଦାମିନୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଗଲା। ସେଇଦିନଠାରୁ ଘରେ ମୋର ଅକର୍ମଣିଆ ପୁଅଟା ନିତି ସେବା ପାଇବା ପାଇଁ ଛଟପଟ ହଉଛି। ତା ଲୁହ ପୋଛିବା ପାଇଁ ମୋ ପାଖରେ ସମୟ ନାହିଁ। ଦୁନିଆ ଜଞ୍ଜାଳଟାକୁ ମୁଁ ଏମିତି ମୁଣ୍ଡରେ ମୁଣ୍ଡେଇ ବୁଲୁଛି ଯେ କେତେବେଳେ ସେ ଖାଏ, କେତେବେଳେ ଉପାସ ଶୁଏ, ଆଉ କେତେବେଳେ ତା ମାର ଫଟୋଟାକୁ ଧରି କଇଁ କଇଁ ହେଇ କାନ୍ଦେ। ତଥାପି ତା ଆଖିର ଲୁହ ଟିକେ ପୋଛିବା ପାଇଁ ମୋ ପାଖରେ ସମୟ ନାହିଁ ମ୍ୟାଡାମ, ସମୟ ନାହିଁ।
କିନ୍ତୁ ବାବୁ, ମୋ ମୁଁ ରାଜି ବାବୁ, ଆପଣଙ୍କ କଥାରେ ମୁଁ ରାଜି।
ତମେ ତାହେଲେ ରାଜି? ତାହେଲେ ଗୋଟେ କାମ କର, ତମେ ଏଇଠି ଠିଆ ହୁଅ। ମୁଁ ଏ ପାଖ ବନଦୁର୍ଗାଙ୍କ ମନ୍ଦିରକୁ ଯାଇ ଶଙ୍ଖା ସିନ୍ଦୁର ନେଇ ଆସୁଛି। ତମକୁ ମୁଁ ନିଜ ହାତରେ ବଧୂ ବେଶ ସଜେଇ ଦେବି।
ଅବୁଝା ମଣିଷଟାଏ, ହେଲେ ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଲି ତ? ନାଇଁ, ସେ ଯାଉ ନା କାହିଁକି, ମୁଁ ସେଇ ନଟରାଜ ଭୁଜବଳ ହାତରୁ ବଞ୍ଚିବା ପାଇଁ ମୋ ପାଇଁ ଶେଷ ଅସ୍ତ୍ର ହଉଛି ଏଇ ଶଙ୍ଖା ସିନ୍ଦୁର। ହଁ, ମୋ ଶେଷ ଅସ୍ତ୍ର ହଉଛି ଏଇ ଶଙ୍ଖା ସିନ୍ଦୁର।
ଏଇ ଦେଖ ମ୍ୟାଡାମ।
ଏ ତୁଳସୀ, ତୁଳସୀ, ଆଲୋ ବଜା ଟୋକି, ତୁ ଏଠେଇ? ମୁଁ ଭାବିଲି ତୁ ଆମ ସାରଥିଆ ଭାଇ ଗଟେଇ ଦବୁ ନା ଉପେଳି ଭାଇ ଗଟେଇ ଦବୁ। ଅବେ ଶଳା, ମୁଁ ତେନ୍ତୁଳିଆ ମେଢଠୁ ତୁଟା ସାଇ ମେଢ ଯାକେ ଖୋଜି ଖୋଜି ହାଲି ହାଲିଣି। ବଜା ତ ଟୋକି ତୁ ଏଠେଇ, ମୁଁ ଝାଳ ନାଳ ମୋର ବୋହିଗଲାଣି। ଚାଲ ବେ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ବାବୁ, ମୁଁ ଯିବିନି।
ସେ ଯାଇପାରିବନି। ସେ ଯିବ ଯଦି ମୋ ସାଙ୍ଗରେ ମୋ ଘରକୁ ଯିବ।
ଆରେ ପୁଅ, ତୁ କିଏ?
ସେ ମୋ ସ୍ୱାମୀ।
ତୋ ସ୍ୱାମୀ? ଶଳା, ଦି ଦିଟାକୁ ବାହା ହେଇକି ରାଣ୍ଡ ହେଇକି ବୁଲୁଛୁ, ତାଙ୍କ ମୁଣ୍ଡ ଖାଇ ସାଇଲୁଣୁ। ଆଉ ଗୋଟା ଦରବୁଢାକୁ ବାହା ହେଇକି କହିଲା ମୋ ସ୍ୱାମୀ। ଚାଲ।
ସେ ତମ ସାଙ୍ଗରେ ଯାଇପାରିବନି। ଯିବ ଯଦି ମୋ ସାଙ୍ଗରେ ମୋ ଘରକୁ ଯିବ।
ମୁଁ ବାଟେଇକି ଆଣ୍ଟିନା ଭାଙ୍ଗିଦେବି ଯେ ତୋ ଡହରା ଛଡେଇଦେବି, ଜାଣିଛୁ? ମତେ କହିଲା ମୋ ସାଙ୍ଗରେ ଯିବ। କହିଲା ମୋ ମାମୁଁ ଭାଇକି କଥା
ସବୁ ରିପୋର୍ଟ ଏ ଲାଠି ଷଣ୍ଢକୁ ଏବେ।
ଆଜ୍ଞା, ବିଶ୍ୱାସ କରିବେନି, ସେ ମୋ ଭାଣେଜି ଆଜ୍ଞା, ସେ ମୋ ଭାଣେଜି।
ଶଳାରେ, କର୍ତ୍ତବ୍ୟ ଅପରାଧ ଶଳା, ପୁଣି ଭାଣେଜି। ଆରେ ଶଳା ଗେଡୁ, ଏଠି କିଏ ଶଳା ମଣିଷ, ତୋ କାମ ଗୁରା ବଡ ବଡ।
ଆଜ୍ଞା, ମୁଁ କିଛି ଭୁଲ ନାହିଁ ଆଜ୍ଞା।
ନାଇଁ ଆରେ ଏବେ ଶଳା ଏଇଠି ଗଲା ନିମାପଡ଼ା କେସ୍ ହୋଇ ପୁଲିସ ବାଲା ହଇରାଣ ହେଇକି ଏଇଠି କୁଆଡ଼େ ପୁଣି ଗଲୁ ଆମେ ଶଳା ତୋ ଏଇଟା ଲୁକେଇଲା।
ତୋରା ନାଇଁ।
ସାର୍, ଏଇ ଲୋକଟା ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ନେଇଯିବାକୁ ବସିଛି।
ତା ସ୍ତ୍ରୀ କି? ଅରେ ଶଳା, ତୁ ଆହୁରି ଧର୍ତ୍ତବ୍ୟ ଅପରାଧରେ ଶଳା।
ବାବୁ,
ତମ ସ୍ତ୍ରୀ କି ନେଇକି ତମେ ଯାଅ।
ଆଜ୍ଞା ସାର୍।
ଇଏ ଶଳା ଘଟୋତ୍କଚ କଥା ମୁଁ ଯାଅ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ଶଳା ଭିଡୁ ଭିଡୁ ହଗି ପକେଇଲା। ନା, ଇଏ ଗୁହ ଗନ୍ଧ ନୁହଁ, ଶଳା ତୁ ନଳକଣ୍ଟକ ନହେଲେ।